ବନ୍ଧା ହେଇସାରିଲା ପରେ ତାକୁ ସବୁ ଶୁଖା ହେଉଛି। ଏଠି ମଉସାମାନେ ଶୁଖଉଛନ୍ତି। ଦେଖ, ବାଉଁଶରେ କେତେ ସୁନ୍ଦର ଭାବରେ ଦେଖ ଲାଇନ୍ କରି ତାକୁ ଶୁଖେଇ ଦେଉଛି। ଏ ଯେଉଁ ବାଉଁଶ କାଠି ରହିଛି, ଏଥିରେ ନରା ଶୁଖୁଆ ସବୁ ଟଙ୍ଗା ହେଇକି ଶୁଖା ହୁଏ। ଏ ଯେଉଁ ଶୁଖୁଆ ଅଛି ରଖାଯାଏ ସବୁ। ଦେଖ, ଏଇଭଳିଆ ମାଛ ସବୁ ଆସିକି ତାପରେ ଲୁଣ ଦିଆ ହେଇକି ସବୁ ଡବାରେ ରଖିକି ତାପରେ ଲୁଣ ଟାଣିଲା ପରେ ସବୁ ଶୁଖାଯାଏ। ଶୁଖେଇଲା। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନଙ୍କୁ ନେଇଯାଇଛି ମୁଁ। ଦେଖନ୍ତୁ, ଆପଣମାନେ ଦେଖିବେ, ଗୋଟେ ନେଇ ଆସିଛି ଦୀଘାର। ଦେଖ, ଗୋଟେ ଶୁଖୁଆ ମାର୍କେଟ। ଏଇ ଶୁଖୁଆ ମାର୍କେଟରେ ଆପଣମାନେ ଦେଖିବେ କେତେ ପ୍ରକାର ଶୁଖୁଆ। ୟା ଭିତରେ ଦେଖ କି କି ଶୁଖୁଆ ଅଛି, ଆଉ ଶୁଖୁଆ କରାଯାଉଛି କେମିତି, କେମିତି ତିଆରି କରାଯାଉଛି, କେମିତି ବାନ୍ଧିକି ରଖାଯାଉଛି, କେମିତି କାମ କରାଯାଉଛି, ତାର ବିବରଣୀ ଗୋଟି ଗୋଟି ମୋ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ଆସନ୍ତୁ ଦେଖିବା ଦୀଘା ବେସର ଏଠି ଶୁଖୁଆ ମାର୍କେଟ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବନି। ଆଗକୁ ଦେଖ, ଏ ଭିଡ଼ିଓରେ ଟୋଟାଲ୍ ଅଛି ଶୁଖୁଆ କେମିତି ବନା ହେଉଛି, କେମିତି ତିଆରି କରାଯାଉଛି, କେମିତି କ'ଣ ଶୁଖୁଆର ବିବରଣୀ ଟୋଟାଲ୍ ଆପଣ ସବୁକିଛି ଦେଖିପାରିବେ ଏ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭାଇ ଜମା ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି ଆପଣ। ଚାଲ ଆଗକୁ ଦେଖିବା ଏଠି ଶୁଖୁଆ କେମିତି ତିଆରି କରାହେଉଛି, ଶୁଖୁଆ କେମିତି କ'ଣ ବନା ହେଉଛି, ତାର ବିବରଣୀ ଗୋଟି ଗୋଟି ଆପଣଙ୍କୁ ପୁରା ଭିଡ଼ିଓରେ ସବୁ ମୁଁ ଦେଖେଇବି। ଏଇଟା ଦେଖ, ଦୀଘା ହେଉଛି ମାଛ ବେଶ। ଦେଖ କି କି
যা থাকবি মনে হয় সব তুলে গেল, আমার অবস্থাটা কি হবে? আমার অবস্থা আর।
ଭିଡ଼ିଓ হবে ଏଇଟା ୟୁଟ୍ୟୁବରେ ପଡ଼ିବେ। ୟୁଟ୍ୟୁବରେ ପକେଇବା ଭିଡ଼ିଓ।
ଦେଖିବ।
ୟୁଟ୍ୟୁବ।
ୟୁଟ୍ୟୁବରେ ପକେଇବ?
ହଁ।
ଲାଇକ୍ ପାଇବ, ଲାଇକ୍, କମେଣ୍ଟ, ସେୟାର ସବ ପାଇବ।
Like, share. Odisha fishing video ମାରିଲେ ମୋ ଭିଡ଼ିଓ ଆସିବ। ମୋ ଚ୍ୟାନେଲ୍ ନାଁ ଓଡ଼ିଆ ପୁଅ ନକୁଳ। ଓଡ଼ିଶା ଫିସିଂ ଭିଡ଼ିଓ ମାନେ ଟଲରର କେମିତି ଫିସିଂ ହେଉଛି। ମୁଁ ଟଲର ଷ୍ଟାଫ୍, ମୁଁ ଟଲର ରହୁଛି।
ଭଲ ଅଛି, ଭଲ ଅଛି।
ନା ନା, ଏଇଟା ଦେଖ, ଦୀଘାର ଏଇଟା ହେଉଛି ମାନେ ଗାଡ଼ି ଆସିକି ଲାଗୁଛି ଏଇଠି ସମୁଦ୍ର ପାଖ। ଏଇଠି ହେଉଛି ଏଇ ଶୁଖୁଆ ମାର୍କେଟ ରହିଛି।
ଏଇ ଯେଉଁ ଏଇ ଜାଗାରେ, ଏଇ ବସ୍ତିରେ ଶୁଖୁଆ ତିଆରି କରାହେଉଛି। ଏଇଠି ଶୁଖୁଆର ଗୋଡାଉନ ଗୁଡ଼ାକ ଏଇଠି ଅଛି। ଦୀଘାରେ ଯେଉଁ ଶୁଖୁଆ ବନାଯାଏ, ଏଇଠି ତାର ଗୋଡାଉନ ଅଛି। ଏଇଠି ଦେଖ, ଗୋଡାଉନ ପାଖରେ ମୁଁ ଯାଉଛି, ସେ ଗୋଡାଉନ ପାଖକୁ ଆପଣମାନଙ୍କୁ ଦେଖାଇଦେବି। ଏ ଗୋଡାଉନ ପାଖରେ ଦେଖନ୍ତୁ, ଏଠି ଶୁଖୁଆ ଦେଖ କେମିତି ବନାଯାଉଛି, କେତେ ମାତ୍ରାରେ ଶୁଖୁଆ ଏଠି ବନା ହେଇକି ସବୁ ରଖାଯାଇଛି, କେମିତି ଲୁଣ ସହ ସବୁ ଦିଆଯାଇକି ଏ ଶୁଖୁଆ ଗୁଡ଼ାକ ବନାଯାଇଛି ଦେଖନ୍ତୁ। ଆଉ ପୁରା ସମୁଦ୍ର କୂଳରେ ଏଇ ଶୁଖୁଆ ଗୋଡାଉନଟି। ଏ ଦେଖନ୍ତୁ, ଏଠି କି ଭାବରେ ଶୁଖୁଆ ପୁରା ଭଲ ଭାବରେ ଏଠି ଶୁଖା ଦେଇକି ପୁରା କ୍ଲିଅର ଭାବରେ ରଖାଯାଉଛି। ଦେଖ ପୁରା, ଦେଖ ଏଠି ଶୁଖୁଆ ଗୋଡାଉନ ଦୀଘାର ପୁରା ଆପଣମାନେ ଦେଖିତେ ପାଇବେ। ଏଇ ଦେଖ, ଏଇ ଆପଣମାନଙ୍କୁ ନେଇ ଆସିଛି ପୁରା ଶୁଖୁଆ ଗୋଡାଉନ କି ସାଇଜ ହେଇକି କେତେ ଭଲ ଭାବରେ, ସୁନ୍ଦର ଭାବରେ ଦେଖ ଶୁଖୁଆ ଗୁଡ଼ାକ ଶୁଖା ହେଇଛି ଏଠି। ପୁରା କେତେ ସୁନ୍ଦର ଭାବରେ ଶୁଖୁଆ ଶୁଖା ଯାଉଛି। ଶୁଖୁଆ ଗୁଡ଼ାକ କେମିତି ଦେଖ ବନେଇ କେମିତି ସାଇଜ କରିକି ପୁରା ପଲିଥିନ୍ ପକେଇ ଖରାରେ ଦେଇକି ପୁରା ରଖିଛନ୍ତି। ଏଠି ଶୁଖୁଆ ବନା ଯାଉଛି ଏଇଭଳିଆ ଭାବରେ। ଦେଖ, ଶୁଖୁଆ ଆପଣମାନେ ଖାଉଛନ୍ତି, କେତେ ସୁନ୍ଦର ଭାବରେ ଶୁଖୁଆ ବନା ହେଇକି ରଖାଯାଇଛି। ଶୁଖୁଆ ଗୁଡ଼ାକୁ ଦେଖିଲେ ଆପଣମାନଙ୍କର ବି ଲୋଭ ହେବ, ଏ ଜିନିଷ କି ଭଳିଆ ବନା ହେଇଛି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଏଠି ବନା ହେଉଛି। ମୁଁ ଆସିକି ଏଠି ପହଞ୍ଚି ଯାଇଛି ବର୍ତ୍ତମାନ ଦୀଘା ଶୁଖୁଆ ଖଟିରେ। ଦେଖନ୍ତୁ, ଏଠି ଶୁଖୁଆ ବନା ହେଉଛି କେତେ ଭଲ ଭାବରେ। ଏଠି ଦେଖ, ଜାଲ ଦେଖ, କେତେ ସୁନ୍ଦର ଭାବରେ ଏଠି ଶୁଖୁଆ ସବୁ ଶୁଖା ହେଇକି ସବୁ ରଖାଯାଇଛି ଲାଇନ୍ ଲାଇନ୍ ହେଇକି। ଦେଖ, ବାଉଁଶ ପୋତା ହେଇକି ତା ସିଡ଼ି ଧରା ହେଇକି ଆପଣମାନଙ୍କୁ ପୁରା ରଖିକି ପୁରା ଦେଖାହେଉଛି। ଏଠି ଦେଖ, ଦେଖନ୍ତୁ, ଏଠି ବାଉଁଶ ବନ୍ଧା ହେଇକି କେମିତି ଏଠି ସବୁ ବନା ହେଇଛି। ସମୁଦ୍ର କୂଳରେ ଏଇଠି ପାଖରେ ଏଇଠି ଶୁଖୁଆ ବନା ହେଉଛି। ତା ଶୁଖୁଆ ଗୋଡାଉନରେ ଦେଖ, ବାଉଁଶରେ ବନ୍ଧା ହେଇକି କେମିତି ଶୁଖୁଆ ସବୁ ଟଙ୍ଗା ହେଇକି ସବୁ ଶୁଖା ହେଇଛି ଦେଖନ୍ତୁ। ଏଇଟା ଦେଖ, ଏଇ ପାଣିଆ ଖିଆ ଶୁଖୁଆ, ଏଇଟା ଲୁଣ ଦିଆ ହେଇକି ପୁରା ଶୁଖା ହେଇଛି କେମିତି କ୍ଲିଅର ଭାବରେ ପୁରା। ମାଉସୀ, ମାଉସୀ ଲୋ, ଏ ଭିଡ଼ିଓ କରୁଛି, କିଛି କହିବୁନି ତ? ନା ପୁଣି କହିବୁ। ମାଉସୀ ଗୋଟେ ଭିଡ଼ିଓ କରିଦେବୁ ଟିକେ ହେଲା। ମାଉସୀର ଭିଡ଼ିଓ ଫଟୋ। ମାଉସୀ ଅନା ଲୋ, ଗୋଟେ ଫଟୋ ଥିବ। ମାଉସୀ, ମାଉସୀ ଟିକେ ଦେଖ ତ। ଏ ମାଉସୀ ଅନା, ଦୁ ମାଉସୀ ସାଙ୍ଗ ଟିକେ ଦେଖ। ମାଉସୀ ଅନା, ଅନା। ହଁ, दो लोग एक साथ। ଏଠି ଦେଖ, ଶୁଖୁଆ କେମିତି ପୁରା ଶୁଖା ଯାଉଛି। ଏଠି ବାନ୍ଧୁଛନ୍ତି ଏଠି ମାଉସୀ ହେରିକା। ଏ ମାଉସୀ ମାନଙ୍କର କାମ ବି ସେ ବାନ୍ଧୁଛନ୍ତି ଏଠି ଶୁଖୁଆ। ଶୁଖୁଆ ବାନ୍ଧିକି ଦେଖ କେତେ ସାଇଜ ଭାବରେ କେମିତି ଦେଖ, ରବରର ଗୁଡ଼ା ହେଇକି ତାକୁ ସାଇଜ କରି ନେଇକି ରବରର ଗୁଡ଼େଇକି ରଖୁଛନ୍ତି। ଦେଖ କେତେ ସ୍ପିଡ଼ ମାଉସୀ ଶୁଖୁଆ ବାନ୍ଧି ଦଉଛନ୍ତି। ଦେଖ ବାନ୍ଧାର ଟେକ୍ନିକାଲ, କେତେ ଜଲ୍ଦି ମାଉସୀ ଶୁଖୁଆ ବାନ୍ଧିକି ରଖିଦଉଛନ୍ତି। ଆପଣମାନଙ୍କୁ ଦେଖାଉଛି ଏ ଦୀଘା ଶୁଖୁଆ ଗୋଡାଉନର, ଦୀଘାରେ ଇଏ ଶୁଖୁଆ ଗୋଡାଉନ। ଏଠି ଦେଖ ଶୁଖୁଆ କେମିତି ଭାବରେ ତିଆରି କରାହେଉଛି କେତେ ଜଲ୍ଦି। ଦେଖ, ବନ୍ଧା ହେଇସାରିଲା ପରେ ତାକୁ ସବୁ ଶୁଖା ହେଉଛି। ଏଠି ମଉସା ମାନେ ଶୁଖଉଛନ୍ତି। ଦେଖ ବାଉଁଶରେ କେତେ ସୁନ୍ଦର ଭାବରେ ଦେଖ ଲାଇନ୍ କରି ତାକୁ ଶୁଖେଇ ଦଉଛି। ତାପରେ ଶୁଖୁଆ ଶୁଖି ଗଲା ପରେ ଏ ଶୁଖୁଆକୁ ଆପଣମାନେ ଖାଇବେ। ତାପରେ କେତେ ଯତ୍ନର ଆପଣମାନଙ୍କ ପାଇଁ ଶୁଖୁଆ ଶୁଖେଇକି ଦେଖ ରଖାଯାଉଛି। ଦେଖ କେତେ ବିଭିନ୍ନ ପ୍ରକାର ଶୁଖୁଆ ଅଛି ଏଠି, ଭଲ ଭଲ ଶୁଖୁଆ ସବୁ। ଦୀଘାର ଏତେ ବଡ଼ ଶୁଖୁଆ ମାର୍କେଟ। ଆପଣ ଯଦି କେବେ ଦୀଘା ବୁଲିବାକୁ ଆସନ୍ତି ଭାଇ, ଏ ଶୁଖୁଆ ମାର୍କେଟ ଯିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ନୂଆ ଆସିଥିଲେ ଭାଇ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଜମା ବି ଭୁଲିବନି ଭାଇ ନିଶ୍ଚିତ। ଆଉ fishing video, Odisha fishing video, ଏଥିରେ ମୋ ଭିଡ଼ିଓ ନିଶ୍ଚିତ ଦେଖିବାକୁ ପାଇବେ। ଦେଖ ଏଇ ସବୁ ଶୁଖୁଆ ଗୋଡାଉନ୍ ସବୁ। ଦେଖ ଏଇ ସମୁଦ୍ର କୂଳରେ ଦୀଘା ମୁହାଣ ନଈ ପାଖରେ ଏଇଠି ଶୁଖୁଆ ମାର୍କେଟ। ଏଇଠି ଦେଖ ଶୁଖୁଆ ମାର୍କେଟର କେମିତି ଶୁଖୁଆ ଭାଇ ବନା ହେଇକି ସଜା ହେଇକି ଶୁଖୁଆ ସବୁ ରଖାଯାଉଛି। ଦେଖ ଏଇଥିରେ ସବୁ ଶୁଖୁଆ ସବୁ ଲୁଣ ଦିଆ ହେଇକି ସବୁ ରଖାହେଉଛି। ଲୁଣ ଦିଆ ହେଇକି ରଖା ହେଇକି ଶୁଖୁଆ ତାପରେ ଆପଣମାନଙ୍କୁ ଶୁଖା ହେଇକି ପୁରା କ୍ଲିଅର ଭାବରେ ଦିଆହେଉଛି। ଏ ଯେଉଁ ବାଉଁଶ କାଠି ରହିଛି, ଏଥିରେ ନଅରା ଶୁଖୁଆ ସବୁ ଟଙ୍ଗା ହେଇକି ଶୁଖା ହୁଏ। ଏ ଯେଉଁ ଶୁଖୁଆ ଅଛି ନଅରା ଶୁଖୁଆ, ତା ଦେହରେ ନଅରା ଶୁଖୁଆ ହେଲେ ବାଉଁଶରେ ସବୁ କାଠରେ ଟଙ୍ଗା ହେଇକି ଗୋଳେଇକି ତାକୁ ସବୁ ବାଉଁଶରେ ସବୁ ଶୁଖାଯିବ। ଏଇଠି ଦେଖନ୍ତୁ ଶୁଖୁଆ ଗୁଡ଼ାକ ସବୁ କେମିତି ଦେଖ ଲୁଣ ଦିଆ ହେଇକି ସବୁ ରଖାଯାଇଛି। ଏ ଶୁଖୁଆ ଗୁଡ଼ାକ ଦେଖ ସବୁ ଲୁଣ ଦିଆ ହେଇକି କେମିତି ରଖାଯାଇଛି ସବୁ। ଦେଖ ଏଇଭଳିଆ ମାଛ ସବୁ ଆସିକି ତାପରେ ଲୁଣ ଦିଆ ହେଇକି ସବୁ ଡବା ରଖିକି ତାପରେ ଲୁଣ ଟାଣିଲା ପରେ ସବୁ ଶୁଖାଯାଏ। ଶୁଖେଇଲା ପରେ ଖରା ଖାଇଲା ପରେ ଶୁଖିଗଲା ପରେ ଆପଣମାନଙ୍କୁ ବିକ୍ରି କରାଯାଏ ଏଇ ଶୁଖୁଆ ସବୁ। ଦେଖ ଖରାରେ କେମିତି ଶୁଖୁଆ ଦିଆ ହେଇ କେତେ ଯତ୍ନର ସାଇଜ ଭାବରେ ଶୁଖୁଆ ଗୁଡ଼ାକ ସବୁ ରଖାଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଭାଇ ଚ୍ୟାନେଲକୁ ନୂଆ ଆସିଥିଲେ ଭାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାଇ ଭାଇ ଭୁଲିବନି। ମୋ ଚ୍ୟାନେଲରେ ନିହାତି fishing video, Odisha fishing video ଏଥିରେ ସବୁ ଦେଖିବାକୁ ପାଇବେ ଆପଣମାନେ। ଦେଖନ୍ତୁ ଏସବୁ ଲୁଣ ରହିଛି। ଏଠି ଦେଖନ୍ତୁ ଏଠି ସବୁ ଶୁଖୁଆ ସବୁ ଶୁଖା ହେଇକି ରଖାହେଇଛି, କି କଲରର ଶୁଖୁଆ।